ଆମର ଦେଖିବା ଯଦି ଗତକାଲିର ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ବର୍ତ୍ତମାନ ଝାଡ଼ଖଣ୍ଡ ଏବଂ ତାର ଆଖପାଖ ଅଞ୍ଚଳରେ ବାୟୁମଣ୍ଡଳର 5.8 କିଲୋମିଟର ପର୍ଯ୍ୟନ୍ତ ସକ୍ରିୟ ହୋଇଛି। ତା ପ୍ରଭାବରେ ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଗତକାଲି ସର୍ବାଧିକ ବର୍ଷା ଆମେ ଯଦି ଦେଖିବା, ମାଲକାନଗିରିର ମୈଥାଲିଠାରେ 90 ମିଲିମିଟର ରେକର୍ଡ଼ କରାଯାଇଛି। ତା ଛଡ଼ା ଆମର ପଶ୍ଚିମ ଓଡ଼ିଶା ଯେଉଁ ରହୁଛି, ଆଭ୍ୟନ୍ତରୀଣ ଓଡ଼ିଶାର କେତେକ ସ୍ଥାନରେ ପାଖାପାଖି 9 ସ୍ଥାନରେ ପ୍ରବଳ ବର୍ଷା ରେକର୍ଡ଼ ହୋଇଛି। ଏବଂ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶା ରହୁଛି, ପ୍ରାୟ ଅଧିକାଂଶ ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିଛି ଏବଂ ଆଜି ମଧ୍ୟ ବର୍ଷା କିଛି ଅଞ୍ଚଳରେ ଲାଗି ରହିଛି। ବର୍ତ୍ତମାନ ଯଦି ଦେଖିବା ଯେଉଁ ରହୁଛି, ଗତ 24 ଘଣ୍ଟାରେ ରାଜ୍ୟରେ ମୌସୁମୀ ସ୍ଥିତି ସ୍ୱାଭାବିକ ରହିଛି ଏବଂ 45% ବର୍ଷା ଅଧିକ ରେକର୍ଡ଼ କରାଯାଇଛି, ଯେଉଁଟାକି 15.6 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି ସ୍ୱାଭାବିକ ବର୍ଷା 10.8 ମିଲିମିଟର ତୁଳନାରେ। କିନ୍ତୁ 1 ଜୁନରୁ ବର୍ତ୍ତମାନ ସମୟ ଯେଉଁ ରହୁଛି ମୌସୁମୀ ଋତୁରେ 1 ଜୁନରୁ ଆଜି 7 ଜୁଲାଇ ମଧ୍ୟରେ ରାଜ୍ୟରେ ପାଖାପାଖି 206 ମିଲିମିଟର ପାଖାପାଖି ବର୍ଷା ରେକର୍ଡ଼ କରାଯାଇଛି, ଯାହାକି ସ୍ୱାଭାବିକ ବର୍ଷା ତୁଳନାରେ 25% କମ୍ ରହିଛି। ଅର୍ଥାତ୍ ଏ ଯେଉଁ ଗତ 2 ଦିନ ଧରି ଘୂର୍ଣ୍ଣିବଳୟ ପ୍ରଭାବରେ ଯେଉଁ ବର୍ଷା ରେକର୍ଡ଼ କରାଯାଇଛି, ସେ ବର୍ଷା ପ୍ରଭାବରେ 6% ନିଅଣ୍ଟିଆ ବର୍ତ୍ତମାନ ଭରଣ ହୋଇଛି। ଏବଂ ଏଇ ଯେଉଁ ସମୟ ଯଦି ଦେଖିବା, ବର୍ତ୍ତମାନ ଯେଉଁ ମୌସୁମୀ ଋତୁରେ ପାଖାପାଖି 10 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ଅନୁଗୁଳ, ବରଗଡ଼, ଭଦ୍ରକ, ଢେଙ୍କାନାଳ, କେଉଁଝର, କୋରାପୁଟ, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ବର୍ଷା ରେକର୍ଡ଼ କରାଯାଇଛି। ସର୍ବାଧିକ ପ୍ରଭାବିତ ଭାବେ ଆମର ବର୍ଷା ଯେଉଁ ରହୁଛି, କଳାହାଣ୍ଡିରେ 117.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଟାକି ଆପଣଙ୍କର 64% କମ୍ ବର୍ଷା ରେକର୍ଡ଼ ହୋଇଛି। ଆମେ ଯଦି ଦେଖିବା, ତାପରେ ଆମର ରହୁଛି ଯେଉଁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ଆମର ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ଼ କରାଯାଇଛି। ଦେବଗଡ଼ରେ ସର୍ବାଧିକ 53% ଅଧିକ ରହିଛି ଏବଂ ଝାରସୁଗୁଡ଼ାରେ 21% ଅଧିକ ରହିଛି। ସର୍ବାଧିକ ପ୍ରଭାବିତ ଭାବେ ଜିଲ୍ଲା ଭାବେ ବର୍ତ୍ତମାନ କଳାହାଣ୍ଡି, ଯେଉଁଥିରେ କି 64% କମ୍ ବର୍ଷା ରେକର୍ଡ଼ କରାଯାଇଛି। ଆମର ପାଖାପାଖି 17 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ବର୍ଷା ରହିଛି। ଅତ୍ୟଧିକ ନିଅଣ୍ଟିଆ ଭାବେ କେବଳ କଳାହାଣ୍ଡିରେ ବର୍ତ୍ତମାନ ବର୍ଷା ରେକର୍ଡ଼ କରାଯାଇଛି। କିନ୍ତୁ ଅନୁମାନ କରାଯାଉଛି ଯେ ଆଗାମୀ ସପ୍ତାହ ଯେଉଁ ରହୁଛି, ସେଥିରେ ବର୍ଷାର ପରିମାଣ ଯଥେଷ୍ଟ ଭଲ ରହିବ, କ୍ରମାଗତ ଭାବେ ବର୍ଷା ଲାଗି ରହିବ ଏବଂ ଦ୍ୱିତୀୟ ସପ୍ତାହ ମଧ୍ୟ, ଯେଉଁଟାକି ଆପଣ 13 ତାରିଖ ପରଠାରୁ, ସେଥିରେ ମଧ୍ୟ ଭଲ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ଜୁଲାଇ ମାସରେ ବର୍ତ୍ତମାନ ସୁଦ୍ଧା ଯଦିଓ ନିଅଣ୍ଟିଆ ରହିଛି, କିନ୍ତୁ ଆଗକୁ ଭଲ ବର୍ଷା ଥିବାରୁ ଏ ନିଅଣ୍ଟିଆ କିଛି ମାତ୍ରାରେ ଭରଣ ହେବ ବୋଲି ଅନୁମାନ କରାଯାଉଛି।
ସାର୍, ବର୍ତ୍ତମାନ ଯେଉଁ ଟେମ୍ପରେଚର ଆଉ ହ୍ୟୁମିଡିଟି ସାର୍ କେତେ ରହୁଛି ବର୍ତ୍ତମାନ? ସ୍ୱାଭାବିକ ଠାରୁ କମ୍ ରହୁଛି ନା ଅଧିକ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା, ଆମର ଯେଉଁ ଟେମ୍ପରେଚର ରହୁଛି ଆପଣଙ୍କର ସ୍ୱାଭାବିକ ଠାରୁ କମ୍, ଅଧିକାଂଶ ସ୍ଥାନରେ ସ୍ୱାଭାବିକ ଠାରୁ କମ୍ ତାପମାତ୍ରା ରହୁଛି। କିନ୍ତୁ ଯେଉଁ ସମୟରେ ବର୍ଷା ହେଉନାହିଁ, ଆମର ଯେହେତୁ ବର୍ତ୍ତମାନ ମୌସୁମୀ ସମୟ, ଆର୍ଦ୍ରତାର ମାତ୍ରା ଯଥେଷ୍ଟ ଅଧିକ ରହୁଛି। ପ୍ରାୟ ଦିନ ତମାମ ଯଦି ଦେଖିବେ 80%ରୁ ଅଧିକ ରହୁଛି ଉପକୂଳ ଅଞ୍ଚଳରେ। ଯଦି ବର୍ଷା ନ ହେବ, ତାହେଲେ ଗୁଳୁଗୁଳି ସାମାନ୍ୟ ଅନୁଭୂତ ହେବ।
ବର୍ଷା ନହେଲେ ତାପମାତ୍ରା ଟିକେ ସ୍ୱାଭାବିକ ଠାରୁ ଅଧିକ ରହୁଛି?
ତାପମାତ୍ରା ସାର୍ ବଢ଼ିବନି, କାରଣ ଆପଣଙ୍କର ମୁଖ୍ୟତଃ ଭାବରେ ଯେହେତୁ ଆର୍ଦ୍ରତା ରହୁଛି, ଆର୍ଦ୍ରତା ରହିଲେ ସାଧାରଣତଃ ଭାବରେ ତାପମାତ୍ରା ବଢ଼ିନଥାଏ। ମୌସୁମୀ ଦୁର୍ବଳ ହେଲେ କେବଳ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଏ।
ସାର୍, କଳାହାଣ୍ଡିରେ କେତେ ନିଅଣ୍ଟିଆ ବର୍ଷା ହେଇଛି?
କଳାହାଣ୍ଡିଆରେ ବର୍ତ୍ତମାନ 64% ନିଅଣ୍ଟିଆ ବର୍ଷା ହେଇଛି। ସର୍ବନିମ୍ନ 117.5 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯେଉଁଠିକି 325.1 ମିଲିମିଟର ବର୍ଷା ରେକର୍ଡ଼ ହେବା କଥା।
ସାର୍, ଆଉ ଯୋଉ 17 ଜିଲ୍ଲାଟା କହିଲେ ନିଅଣ୍ଟିଆ ବର୍ଷା, କୋଉ କୋଉ ଜିଲ୍ଲା ଆମେ କହିପାରିବା?
ଆମର ଦେଖନ୍ତୁ, ଯେଉଁଟା ମୁଁ କହିଲି ନର୍ମାଲ ଯେଉଁଗୁଡ଼ା ହୋଇଛି ସ୍ୱାଭାବିକ ବର୍ଷା, ଅନୁଗୁଳ, ବରଗଡ଼, ଭଦ୍ରକ, ଢେଙ୍କାନାଳ, କେଉଁଝର, କୋରାପୁଟ, ମାଲକାନଗିରି, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଏଇ ଯେଉଁ 10 ଜିଲ୍ଲା ରହୁଛି, ଏଥିରେ ସ୍ୱାଭାବିକ ବର୍ଷା। ସ୍ୱାଭାବିକ ଠାରୁ ଅଧିକ ବର୍ଷା କେବଳ ଦେବଗଡ଼ରେ ଏବଂ ଝାରସୁଗୁଡ଼ାରେ, ଯେଉଁଠି ଦେବଗଡ଼ରେ 53% ସର୍ବାଧିକ ବର୍ଷା ହୋଇଛି ଏବଂ ଝାରସୁଗୁଡ଼ାରେ 21% ଅଧିକ ବର୍ଷା ହୋଇଛି ଏବଂ କଳାହାଣ୍ଡିରେ ଆପଣଙ୍କର ସର୍ବାଧିକ ପ୍ରଭାବିତ। ଅବଶିଷ୍ଟ ଯେଉଁ 17 ଜିଲ୍ଲା ରହିଲା, ଏଇ 13 ଜିଲ୍ଲାକୁ ଛାଡ଼ି ଅବଶିଷ୍ଟ 17 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା ରେକର୍ଡ଼ କରାଯାଇଛି ପ୍ରାୟ। ଅର୍ଥାତ୍ ଆମେ କହିପାରିବା ପୁରା ଉପକୂଳରେ କେବଳ ଭଦ୍ରକ ଜିଲ୍ଲାକୁ ଛାଡ଼ିକି ଆପଣଙ୍କ ପ୍ରାୟ ସବୁ ଜିଲ୍ଲାରେ ଆପଣଙ୍କର ନିଅଣ୍ଟିଆ ବର୍ଷା ରହିଛି। ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକ ମଧ୍ୟ ନିଅଣ୍ଟିଆ ରହିଛି।
ସାର୍, ବର୍ତ୍ତମାନ ସୁଦ୍ଧା କେତେଟା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା, କେତେଟା ହେଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ କହିପାରିବାନି। ଆପଣ ସାଧାରଣତଃ ଭାବରେ ଜୁନ୍ ମାସରେ ଗୋଟେରୁ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, କିନ୍ତୁ ଜୁଲାଇରେ ଆପଣଙ୍କ 4ରୁ 5 ଲଘୁଚାପ ସୃଷ୍ଟି ହୁଏ। କିନ୍ତୁ ବର୍ତ୍ତମାନ ସମୟରେ ଲଘୁଚାପ ସୃଷ୍ଟି ହୋଇନି ଜୁଲାଇ ମାସରେ। ଏଣୁ କିନ୍ତୁ ଘୂର୍ଣ୍ଣିବଳୟ ଯେଉଁ ସକ୍ରିୟ ରହିଥିଲା, ତା ପ୍ରଭାବରେ କିଛି ମାତ୍ରାରେ ବର୍ଷା ଆମର ରହିଛି ଏବଂ ଆଗାମୀ ଯେଉଁ ରହୁଛି 4-5 ଦିନ ଏହିପରି ବର୍ଷା ସ୍ୱାଭାବିକ ସ୍ଥିତି, ଯଦିଓ ମୌସୁମୀ ସକ୍ରିୟ ନ ହୋଇପାରେ, କିନ୍ତୁ ସ୍ୱାଭାବିକ ସ୍ଥିତି ରହିବ ମୌସୁମୀର।